ଆଲୋ କାଳି କୋଇଲି, ତୁ ମତେ ଧୋକା ଦେଲୁ, ହାତରେ ରାକ୍ଷୀ ବାନ୍ଧି ଭାଇ ବନେଇଦେଲୁ, ଚିକେନ ଖାଇବାକୁ ଦବୁ କହି ତୋ ଗୁମ୍ଫାକୁ ଡାକିଲୁ, ହେଲେ ଚିକେନ ଦବୁ କଣ, ତୁ ତ ମତେ ମାରିବାକୁ ପ୍ଲାନ କରିଛୁ, ଚିଟିଂ କରିଛୁ ତୁ ମୋ ସହିତ, ତୁ ଚିଟିଂ କରିଛୁ। ହେ ଭଗବାନ, ଏ ରାକ୍ଷସୀ ବୁଢୀକୁ ଦେଖିଲେ ମତେ ବହୁତ ଡର ଲାଗୁଛି। ରକ୍ଷା କର ପ୍ରଭୁ, ରକ୍ଷା କର। ହେ କାଳିଆ ସାଆନ୍ତ, ମତେ ରାକ୍ଷସୀ କବଳରୁ ବଞ୍ଚାଅ।
ଶିଆଳ ଏହା କହିଛି କି ନାହିଁ, ହଠାତ୍ ସେ ବୁଢୀ ରାକ୍ଷସୀଟି ଶିଆଳକୁ ଧରି ପକେଇଲା ଓ ତାର ଦାଢୁଆ କତାରେ ସେଇଠାରେ ହିଁ ଶିଆଳର ବେକ ଓ ଗଣ୍ଡିକୁ ଅଲଗା କରିଦେଲା। ତାପରେ ସେ ବୁଢୀ ରାକ୍ଷସୀ ଶିଆଳର ରକ୍ତରେ ଗାଧେଇବାକୁ ଲାଗିଲା। ଏମିତି କରିବା ଦ୍ୱାରା ବୁଢୀ ରାକ୍ଷସୀ ଦିନକୁ ଦିନ ଶକ୍ତିଶାଳୀ ହଉଥିଲା ଓ ସେ କାଳି କୋଇଲି ବୁଢୀ ରାକ୍ଷସୀକୁ ସବୁଦିନ ଗୋଟିଏ ଗୋଟିଏ ଶିକାର ଆଣିକି ଦଉଥିଲା, କାରଣ ସେ ବୁଢୀ ରାକ୍ଷସୀ କାଳି କୋଇଲିର ଭଉଣୀ ଥିଲା। ସେ ଅଭିଶାପ ପାଇ ରାକ୍ଷସୀ ପାଲଟି ଯାଇଥିଲା। ଏମିତି କିଛି ଦିନ ଭିତରେ କାଳି କୋଇଲି ଓ ବୁଢୀ ରାକ୍ଷସୀ ମିଶି ଜଙ୍ଗଲର ଅଧା ଜୀବଜନ୍ତୁଙ୍କୁ ମାରି ଖାଇଗଲେ ଓ କିଛି ଜୀବଜନ୍ତୁ ଡରି ଯାଇ ସେ ଜଙ୍ଗଲ ଛାଡି ପଳାଇଗଲେ। ଏମିତି କିଛି ଦିନ ବିତିଗଲା। ଥରେ ମୁନି ନାମକ ଗୋଟିଏ ଝିଅ ତାର ମେଣ୍ଢାମାନଙ୍କୁ ଧରି ସେ ଜଙ୍ଗଲକୁ ଘାସ ଚରେଇବାକୁ ଆସିଲା। ମୁନି ଜଙ୍ଗଲରେ ପହଞ୍ଚି ଦେଖିଲା ଜଙ୍ଗଲ ସାରା ପୁରା ଘାସରେ ପରିପୂର୍ଣ୍ଣ। ଏତେ ସାରା ଘାସ ଗୁଡ଼ିକୁ ଦେଖି ମୁନି ବହୁତ ଖୁସି ହୋଇଗଲା ଓ ମନେ ମନେ ଚିନ୍ତା କଲା,
ଆରେ, ଏ ଖରାଦିନେ ଜଙ୍ଗଲରେ ତ ବହୁତ ଭଲ ଘାସ ହେଇଛି। ଆମ ଜଙ୍ଗଲରେ ଏତେ ଘାସ ମିଳୁନି। ଗୋଟିଏ କାମ କରିବି, ଯାଉଛି ଏ ଜଙ୍ଗଲରେ କିଛି ଦିନ ରହିଯିବି ଆଉ ମୋ ମେଣ୍ଢା ମାନଙ୍କୁ ଆରାମରେ ଘାସ ଚରେଇବି। ସେମାନେ ଘାସ ଖାଇ ହୃଷ୍ଟପୁଷ୍ଟ ହେଇଯିବେ।
ମୁନି ଏହା ଭାବି ସେ ଜଙ୍ଗଲ ମଝିରେ ଗୋଟିଏ ଘାସର ଘର ତିଆରି କଲା ଓ ସେ ଦିନମାନ ତାର ମେଣ୍ଢାକୁ ଜଙ୍ଗଲରେ ଚରାଇ ରାତିରେ ତା ଘାସ କୁଡ଼ିଆରେ ବିଶ୍ରାମ ନଉଥିଲା। ଏମିତି କିଛି ଦିନ ମୁନି ସେ ଜଙ୍ଗଲ ଭିତରେ ରହିଲା। ସେଦିନ ହଠାତ୍ ମୁନି ଜଙ୍ଗଲ ମଝିରେ ତାର ମେଣ୍ଢାକୁ ଚରଉ ଚରଉ ଗୋଟିଏ ଚିତ୍କାର ଶୁଣିବାକୁ ଲାଗିଲା।
ବଞ୍ଚାଅ, ବଞ୍ଚାଅ ମତେ! ଆରେ କେହି ତ ମତେ ବଞ୍ଚାଅ! ଆରେ ଚଢ଼େଇ ମତେ ମାରି ଖାଇଯିବ! ଆରେ କେହି ତ ବଞ୍ଚାଅ! ଆରେ ଛାଡ଼ ଚଢ଼େଇ, ମତେ ଛାଡ଼ିଦେ, ମୁଁ ତୋର କଣ ଦୋଷ କରିଛି? ବୋଉ, ବୋଉ, ଆରେ କାଳି ଚଢ଼େଇ, ମତେ ଛାଡ଼ିଦେ, ମୁଁ ମୋ ବୋଉ କତିକି ଯିବି। ମୋ ବୋଉ ସିଆଡ଼େ ମତେ ଅପେକ୍ଷା କରି ରହିଛି। ଛାଡ଼, ଛାଡ଼ ମତେ।
ଠିକ ସେଇ ସମୟରେ ମୁନି ସେ ଚିତ୍କାର ଶୁଣି ଦେଖିଲା ଗୋଟିଏ କାଳି କୋଇଲି ଚଢ଼େଇ ଏକ ଘୁଷୁରୀ ଛୁଆକୁ ଧରି ଟାଣି ଟାଣି ନଉଛି। ଏହା ଦେଖି ମୁନି ବହୁତ ରାଗିଗଲା ଓ ଦୌଡ଼ି ଦୌଡ଼ି ସେ କାଳି କୋଇଲି ଚଢ଼େଇ ପାଖକୁ ଗଲା ଓ ତା ଆଗରେ ଠିଆ ହୋଇ କହିଲା,
ଆରେ ଏ କାଳି କୋଇଲି, ସେ ଘୁଷୁରୀ ଛୁଆଟାକୁ ଛାଡ଼ିଦେ। ତାକୁ କଣ ପାଇଁ ଟାଣି ଟାଣି ନଉଛୁ? ଛାଡୁଛୁ ନା ତାକୁ, ନହେଲେ ତତେ ଏଇଠି ପିଟି ପିଟି ତୋର ସବୁ ପରକୁ ଝାଡ଼ିଦେବି। ଛାଡ଼ ତାକୁ, ଛାଡ଼।
ଏହା କହି ମୁନି ସେ କାଳି କୋଇଲିକୁ ଗୋଟିଏ ବାଡ଼ିରେ ବାଡ଼େଇବାକୁ ଗଲା। ଏହା ଦେଖି କାଳି କୋଇଲି ବହୁତ ଡରିଗଲା ଓ ସେଠାରୁ ଉଡ଼ି ଉଡ଼ି ଯାଇ ଏକ ଗଛରେ ବସି ଲୁଚି ଦେଖିଲା। ଠିକ ସେଇ ସମୟରେ ମୁନି ସେ ଘୁଷୁରୀ ଛୁଆଟିକୁ କହିଲା,
ଆରେ ଏ ଘୁଷୁରୀ ଛୁଆ, ଆସେ, ମୋ ସାଙ୍ଗରେ ଆସେ। ମୋର ଏଇ ଜଙ୍ଗଲରେ ଗୋଟିଏ ଛୋଟ କୁଡ଼ିଆଟିଏ ଅଛି, ତୁ ସେଇଠି ରହିବୁ, ତୋର କିଛି ହବନି।
ଏହା କହି ମୁନି ସେ ଘୁଷୁରୀ ଛୁଆଟିକୁ ଧରି ତା କୁଡ଼ିଆକୁ ଗଲା। ଏଣେ ସେ କାଳି କୋଇଲି ମଧ୍ୟ ମୁନିର ପଛେ ପଛେ ଯିବାକୁ ଲାଗିଲା। କିଛି ଦୂର ଗଲା ପରେ ମୁନି ଓ ଘୁଷୁରୀ ଛୁଆ ସେ କୁଡ଼ିଆ ପାଖରେ ପହଞ୍ଚିଗଲେ। ଠିକ ସେଇ ସମୟରେ ସେ କାଳି କୋଇଲି ମୁନିର କୁଡ଼ିଆକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଚିନ୍ତା କଲା,
ଆରେ ବା,
ଏହା କହି ସେ କାଳି କୋଇଲି ସେଠାରୁ ଚାଲିଗଲା ଓ ତା ଭଉଣୀ ଗ୍ରାନି ପାଖକୁ ଯାଇ ତାକୁ କହିଲା,
ଆଲୋ ଭଉଣୀ, ତୋ ବାଢୁଆ କପାଟାକୁ ପଜେଇକି ରଖିଥା। ଆଜି ରାତିରେ ଆମେ ଶିକାର କରିବାକୁ ଯିବା। ହଁ, ଆମ ଜଙ୍ଗଲକୁ ଗୋଟିଏ ନୂଆ ଶିକାର ଆଇଛି। ସେ ପୁଣି ତା ସହିତ ବହୁତ ଗୁଡାଏ ମେଣ୍ଢାକୁ ଧରିକି ଆଣିଛି। ଆଲୋ ଭଉଣୀ, ତୁ ପଛକେ ସେ ମଣିଷ ଛୁଆକୁ ମାରିଖା, ହେଲେ ମତେ ଟିକେ ମେଣ୍ଢା ରକ୍ତ ଚାଖିବାକୁ ଦବୁ। ବହୁତ ଦିନ ହେଲାଣି ମେଣ୍ଢା ରକ୍ତ ପାଟିରେ ବାଜୁନି, ପାଟିଟା ପୁରା ଆମ୍ବିଳିଆ ହେଇଗଲାଣି ଲୋ।
ହଠାତ୍ କାଳି କୋଇଲିର କଥା ଶୁଣି ସେ ବୁଢୀ ରାକ୍ଷସୀ ବହୁତ ଖୁସି ହୋଇଗଲା ଓ ସେମାନେ ଦୁଇ ଜଣ ରାତି ହବା ଯାଏଁ ଅପେକ୍ଷା କଲେ। ଏଣେ ମୁନି ଓ ଘୁଷୁରୀ ଛୁଆ ମିଶି ଜଙ୍ଗଲକୁ ଫଳ ଖାଇବାକୁ ଯାଇଥିଲେ। ସେମାନେ ଫଳ ଖାଇସାରି ବହୁତ ବିଳମ୍ବରେ ଘରକୁ ଫେରିଲେ। ସେତେବେଳକୁ ସନ୍ଧ୍ୟା ହୋଇ ହୋଇ ଆସୁଥିଲା। ହଠାତ୍ ସେମାନେ ରାସ୍ତାରେ ଯାଉ ଯାଉ ହଠାତ୍ ସେ ଘୁଷୁରୀ ଛୁଆଟି ଏକ ଖାଲରେ ପଡିଗଲା।
ନାନୀ, ନାନୀ, ମତେ ବଞ୍ଚାଅ, ମୁଁ ଏ ଖାଲରେ ପଡିଯାଇଛି, ମତେ ଏଠୁ ଜଲ୍ଦି ଉଠାଅ।
ହଠାତ୍ ଘୁଷୁରୀ ଛୁଆଟିକୁ ଖାଲରେ ପଡି ଯାଇଥିବାର ଦେଖି ମୁନି ସେ ଘୁଷୁରୀ ଛୁଆଟିକୁ ଉଠେଇବାକୁ ଚେଷ୍ଟା କଲା। ହେଲେ ସେ ଖାଲଟି ଏତେ ଗଭୀର ଥିଲା ଯେ ମୁନିର ହାତ ଆଉ ସେ ଘୁଷୁରୀ ଛୁଆ ପାଖକୁ ପାଇଲା ନାହିଁ। ଠିକ ସେଇ ସମୟରେ ମୁନି କହିଲା,
ଆରେ ଘୁଷୁରୀ ଛୁଆ, ତୁ ଜମାରୁ ଚିନ୍ତା କରନି, ତୁ ଏଇଠି ଥା, ମୁଁ ଆଖପାଖକୁ ଯାଇ ଲମ୍ବା ରସି ଆଣିକି ଆସୁଛି।
ଏହା କହି ମୁନି ସେ ଜଙ୍ଗଲ ଭିତରେ ଲମ୍ବା ରସି ଖୋଜିବାକୁ ଲାଗିଲା। ହେଲେ ସେ ଜଙ୍ଗଲରେ ତାକୁ ରସି ଫସି କିଛି ମିଳିଲା ନାହିଁ। ଠିକ ସେଇ ସମୟରେ ମୁନି ଦେଖିଲା ଗୋଟିଏ ଗଛ ତଳେ ଏକ ଶିବଙ୍କ ତ୍ରିଶୂଳ ପଡ଼ିଛି। ହଠାତ୍ ତ୍ରିଶୂଳକୁ ଦେଖି ମୁନି ସେ ତ୍ରିଶୂଳ ପାଖକୁ ଗଲା ଓ ତ୍ରିଶୂଳକୁ ଆଣି ସେ ତ୍ରିଶୂଳ ସାହାଯ୍ୟରେ ସେ ଘୁଷୁରୀ ଛୁଆଟିକୁ ଖାଲ ଭିତରୁ ବାହାର କଲା। ଘୁଷୁରୀଟି ଖାଲରୁ ବାହାରି ସାରିଲା ପରେ ମୁନି ସେ ତ୍ରିଶୂଳଟିକୁ ଫିଙ୍ଗିଦେଲା। ଠିକ ସେଇ ସମୟରେ ସେ ଘୁଷୁରୀ ଛୁଆ କହିଲା,
ଆଲୋ ନାନୀ, ସେ ତ୍ରିଶୂଳଟିକୁ କଣ ପାଇଁ ଫୋପାଡ଼ି ଦେଲୁ? ସେ ପରା ମହାପ୍ରଭୁ ଶିବଙ୍କର ତ୍ରିଶୂଳ। ସେ ତ୍ରିଶୂଳଟିକୁ ନେଇ ଆସେ, ଆମେ ଆମ ସାଙ୍ଗରେ ନେଇଯିବା। ଯେବେ ବି ବିପଦ ଆସିବ, ଏ ତ୍ରିଶୂଳ ଆମକୁ ରକ୍ଷା କରିବ।
ଏହା କହି ସେ ଦୁଇ ଜଣ ସେ ତ୍ରିଶୂଳଟିକୁ ନିଜ ଘରକୁ ନେଇଗଲେ ଓ ଘରେ ପହଞ୍ଚିଛନ୍ତି କି ନାହିଁ, ସେମାନେ ବହୁତ ଟାୟାର୍ଡ ହୋଇଯାଇଥିଲେ। ସେଥିଲାଗି ସେମାନେ ଶୀଘ୍ର ଶୋଇପଡ଼ିଲେ। ଏମିତି କିଛି ସମୟ ଭିତରେ ରାତି ବଢିବାକୁ ଲାଗିଲା। ଠିକ ସେଇ ସମୟରେ ସେ କାଳି କୋଇଲି ଓ ବୁଢୀ ରାକ୍ଷସୀ ମୁନିକୁ ମାରିବା ପାଇଁ ତା କୁଡ଼ିଆ ପାଖକୁ ଗଲେ। ହଠାତ୍ କୁଡ଼ିଆ ପାଖରେ ପହଞ୍ଚିଛନ୍ତି କି ନାହିଁ, ଠିକ ସେଇ ସମୟରେ ସେ ବୁଢୀ ରାକ୍ଷସୀ ଦେଖିଲା ମୁନିର ଘର ଆଗରେ ବହୁତ ଗୁଡାଏ ମେଣ୍ଢା ବନ୍ଧା ହୋଇଛନ୍ତି। ମେଣ୍ଢାମାନଙ୍କୁ ଦେଖି ବୁଢୀ ରାକ୍ଷସୀ ବହୁତ ଖୁସି ହୋଇଗଲା ଓ ସେ କାଳି କୋଇଲିକୁ କହିଲା,
ଆଲୋ କୋଇଲି, ଏଇ ଦେଖେ, ଏଠି ତ ବହୁତ ମେଣ୍ଢା ବନ୍ଧା ହେଇଛନ୍ତି। ଏଇ ମେଣ୍ଢା ମାନଙ୍କୁ ଦେଖି ମୋ ପାଟିରୁ ଲାଳ ଗଡ଼ିଲାଣି। ଯାଉଛି ଗୋଟିଏ କାମ କରିବି, ଆଗ ଏଇ ମେଣ୍ଢା ମାନଙ୍କୁ ମାରି ଖାଇବି, ତାପରେ ଯାଇ ସେ ମଣିଷ ଛୁଆକୁ ଖାଇବି।
ଏହା କହି ସେ ବୁଢୀ ରାକ୍ଷସୀ ମେଣ୍ଢାମାନଙ୍କ ପାଖକୁ ଯାଇ ସେମାନଙ୍କୁ ମାରିବାକୁ ଲାଗିଲା ଓ ଗୋଟା ଗୋଟା ଖାଇବାକୁ ଲାଗିଲା। ଠିକ ସେଇ ସମୟରେ ମେଣ୍ଢାମାନେ ଜୋରେ ଚିଲେଇବାକୁ ଲାଗିଲେ। ଅଚାନକ ମେଣ୍ଢାମାନଙ୍କର ଆବାଜ ଶୁଣି ମୁନିର ନିଦ ଭାଙ୍ଗିଗଲା। ଠିକ ସେଇ ସମୟରେ ମୁନି ସେ ଛୁଆ ଘୁଷୁରୀକୁ ଉଠାଇ ତା ତ୍ରିଶୂଳ ଧରି ବାହାରକୁ ଗଲା ଓ ଦେଖିଲା ସେ କାଳି କୋଇଲି ଓ ସେ ଭୂତିଆ ବୁଢୀ ସେମାନଙ୍କ ମେଣ୍ଢାକୁ ମାରି ଖାଇବାରେ ଲାଗିଛନ୍ତି। ଏହା ଦେଖି ମୁନି ବହୁତ ରାଗିଗଲା। ଠିକ ସେଇ ସମୟରେ ମୁନି ସେ ତ୍ରିଶୂଳଟିକୁ ଧରି ସେ କାଳି କୋଇଲି ଉପରକୁ ଫୋପାଡ଼ିଲା। ସେଇଠାରେ ହିଁ ତ୍ରିଶୂଳଟି ଯାଇ ସେ କାଳି କୋଇଲିର ପେଟରେ ପଶିଗଲା। ଦେଖୁ ଦେଖୁ ସେଇଠାରେ ହିଁ ସେ କାଳି କୋଇଲି ମରିଗଲା। ଠିକ ସେଇ ସମୟରେ ସେ ବୁଢୀ ରାକ୍ଷସୀ ନିଜ ଭଉଣୀକୁ ମରିଯିବାର ଦେଖି ବହୁତ ଜୋରେ ଗର୍ଜନ କଲା ଓ ସେ ମୁନିକୁ ମାରିବା ପାଇଁ ତା ପାଖକୁ ଦୌଡ଼ିବାକୁ ଲାଗିଲା।
ଏହା ଦେଖି ମୁନି ଓ ଘୁଷୁଡ଼ି ଛୁଆ ବହୁତ ଡରିଗଲେ ଓ ସେମାନେ ସେଠାରୁ ଦୌଡ଼ିବାକୁ ଲାଗିଲେ। ଏଣେ ସେ ବୁଢୀ ରାକ୍ଷସୀ ମଧ୍ୟ ସେ ଦୁଇ ଜଣକୁ ମାରିବା ପାଇଁ ସେମାନଙ୍କ ପଛେ ପଛେ ଦୌଡ଼ିଲା। ଠିକ ସେଇ ସମୟରେ ମୁନିକୁ ସେ ଜଙ୍ଗଲ ଭିତରେ ଏକ ଶିବଙ୍କ ମନ୍ଦିର ଦେଖାଗଲା। ଶିବଙ୍କ ମନ୍ଦିରକୁ ଦେଖି ମୁନି ଓ ଘୁଷୁଡ଼ି ଛୁଆ ସେ ମନ୍ଦିର ପାଖକୁ ଗଲେ ଓ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଠିକ ସେଇ ସମୟରେ ସେ ବୁଢୀ ରାକ୍ଷସୀ ସେ ମନ୍ଦିର ପାଖରେ ପହଞ୍ଚିଲା। ହେଲେ ସେ ଯେତେ ଚେଷ୍ଟା କଲା ମନ୍ଦିର ଭିତରକୁ ଯିବାକୁ, ସେ ବୁଢୀ ରାକ୍ଷସୀ ଆଉ ସେ ମନ୍ଦିର ଭିତରକୁ ଯାଇପାରିଲା ନାହିଁ, ଖାଲି ଗର୍ଜନ କରିବାକୁ ଲାଗିଲା। ଠିକ ସେଇ ସମୟରେ ସେ ବୁଢୀ ରାକ୍ଷସୀ ମୁନିକୁ ହସି ହସି କହିଲା,
ଆଜି ସିନା ତତେ ମନ୍ଦିର ବଞ୍ଚେଇ ଦେଲା, ହେଲେ କାଲି ତୁ ନିଶ୍ଚିତ ମହାବୁଡ଼ରେ ପଡିବୁ। ଏବେ ତ ସକାଳ ହବା ହବା ହେଲାଣି, ତେଣୁ ମୁଁ ଘରକୁ ଯାଉଛି। ଆଜି ରାତିରେ ପୁଣି ଆସିବି ଆଉ ତତେ ଟେକି ନେଇଯିବି।
ଏହା କହି ସେ ବୁଢୀ ରାକ୍ଷସୀ ତା ଗୁମ୍ଫାକୁ ଚାଲିଗଲା। ଏଣେ ମୁନି ଓ ସେ ଘୁଷୁଡ଼ି ଛୁଆ ବହୁତ ଡରିଗଲେ ଓ ସେ ଜଙ୍ଗଲ ଛାଡି ନିଜ ନିଜ ଘରକୁ ଚାଲିଗଲେ। ସାଙ୍ଗମାନେ, ଏଇ ଗପଟିରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, କାଳି କୋଇଲି ଭଉଣୀର ନାଁ କଣ ଥିଲା? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାଇବେ।